ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ବୈଦିକ ଧର୍ମଶାସ୍ତ୍ର ଅନୁସାରେ ପୁଅ ଝିଅମାନଙ୍କର ବିବାହଘର ବଡ଼ ଧୁମଧାମରେ ଆମେ କରିଥାଉ। କିନ୍ତୁ ଏବେ ସମୟ ବଦଳି ଯାଇଛି। ଅଧିକାଂଶ ବିବାହଘର ପୁଅ ଝିଅ ଉଭୟଙ୍କୁ ଭଲ ପାଇ ରାଜି ଖୁସିରେ ବିବାହ ହେଉଛନ୍ତି, ଯାହାକୁ କି ଆମେ ଲଭ୍ ମ୍ୟାରେଜ୍ ବୋଲି କହିଥାଉ। ତେବେ ସେ ଲଭ୍ ମ୍ୟାରେଜ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେଉ, ବୈଦିକ ରୀତିନୀତି ଅନୁସାରେ ବୈଦିକ ହୋମନିଆଁକୁ ସାକ୍ଷୀ ରଖି ପରସ୍ପରକୁ 7 ଜନ୍ମ ପାଇଁ ଜୀବନସାଥୀ ରୂପେ ଗ୍ରହଣ କରିଥାନ୍ତି। କିନ୍ତୁ ସେଇ ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ ବିବାହଘର ସରିବା ପରେ ସେଇ ଝିଅଟି ଆଉ ସ୍ୱାମୀଙ୍କର ନାମକୁ ପାଟିରେ ଧରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଦୋଷାବହ ଅଟେ। ସମୟ ବଦଳି ଯାଇଛି। ପ୍ରାୟତଃ ଲଭ୍ ମ୍ୟାରେଜ୍ କରୁଥିବା ଝିଅମାନେ ସେମାନଙ୍କର ସ୍ୱାମୀଙ୍କୁ ନାମ ଧରି ଡାକୁଛନ୍ତି, ଯାହାକି ଶାସ୍ତ୍ର ବିରୋଧୀ ଅଟେ, ଯାହାକୁ ଆମ ସମାଜ ମଧ୍ୟ ଗ୍ରହଣ କରେ ନାହିଁ। ନିଜକୁ ଉଚ୍ଚଶିକ୍ଷିତ ବୋଲାଉଥିବା ଏହି ମହିଳାମାନେ ସ୍ୱାମୀଙ୍କ ନାମକୁ ଉଚ୍ଚାରଣ କରି ନିଜେ ନିଜର କ୍ଷତି କରୁଥାନ୍ତି, ଏହା ସେମାନେ ଜାଣିପାରନ୍ତି ନାହିଁ। 100 ମୂର୍ଖ ଲୋକଙ୍କୁ ବୁଝାଇବା ସହଜ ମନେ ହୁଏ, କିନ୍ତୁ 100 ଶିକ୍ଷିତ ଲୋକଙ୍କୁ ବୁଝାଇବା ଅତ୍ୟନ୍ତ କଷ୍ଟଦାୟକ ଅଟେ। କାରଣ ସେମାନେ ନିଜକୁ ସବୁ ଜାଣିଥିବାର ବୋଲି ମନ ମଧ୍ୟରେ ଅହମ୍ଭାବ ରଖିଥାନ୍ତି। ପୁରୁଣା ସମୟକୁ ଫେରିଲେ କୌଣସି ବୟସ୍କ ମହିଳା କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କର ସ୍ୱାମୀଙ୍କ ନାମକୁ ତୁଣ୍ଡରେ ଧରିବେ ନାହିଁ। ଆମେ ଯେତେ ଆଧୁନିକତାର ଦ୍ୱାହି ଦେଲେ ମଧ୍ୟ ପୁରାଣ ଶାସ୍ତ୍ରର ଏହି ନୀତିବାଣୀ ଗୁଡ଼ିକ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ ମନେ ହୁଏ, କାରଣ ଏହା ଆମ ପାଇଁ ନିଶ୍ଚୟ ଶୁଭଙ୍କର ହୋଇଥାଏ। ଅନେକ ବ୍ୟକ୍ତି ଯୁକ୍ତି କରନ୍ତି ଏବଂ ଜଣେ ପ୍ରବଚକ ପ୍ରବଚନ ଦେବା ଛଳରେ କହୁଥିଲେ, ମା ସୀତା ଠାକୁରାଣୀ ମଧ୍ୟ ତାଙ୍କ ସ୍ୱାମୀଙ୍କ ନାମ ପାଟିରେ ଧରୁଥିଲେ। ଆଜିକାଲି ଆମ ମାଆମାନେ ସ୍ୱାମୀଙ୍କ ନାମ ପଚାରିଲେ ବଙ୍କେଇ ବୁଲେଇ କହିଥାନ୍ତି। କିନ୍ତୁ ସେ ପ୍ରବଚକ ବନ୍ଧୁ ବୋଧେ ଜାଣିନାହାନ୍ତି, ମା ସୀତା ଠାକୁରାଣୀଙ୍କୁ ରାବଣ ଯେତେବେଳେ ଅପହରଣ କରି ନେଇଯାଉଥିଲେ, ସେତେବେଳେ ସେ ମହାବିପଦ ସମୟରେ ହା ରାମ ହା ରାମ ଉଚ୍ଚାରଣ କରିଥିଲେ। ଅନ୍ୟ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ କରୁଣା ନିଧାନ ବୋଲି ସମ୍ବୋଧନ କରୁଥିଲେ। ତେଣୁ ସ୍କନ୍ଦ ପୁରାଣରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଯେଉଁ ବିବାହିତ ମହିଳାମାନେ ସେମାନଙ୍କର ସ୍ୱାମୀଙ୍କ ନାମ ତୁଣ୍ଡରେ ଧରିଥାନ୍ତି, ସେମାନେ ଜାଣିଶୁଣି ସେମାନେ ସେମାନଙ୍କର ସ୍ୱାମୀଙ୍କର ଆୟୁଷ ହାନି ଘଟାଇଥାନ୍ତି ଏବଂ ବିଭିନ୍ନ ଅମଙ୍ଗଳ ମଧ୍ୟ ହୋଇଥାଏ। କିନ୍ତୁ ଏହା ମଧ୍ୟ କୁହାଯାଇଛି, ସୀତା ଠାକୁରାଣୀକୁ ବିପଦ ପଡ଼ିବା ଭଳି ପରିସ୍ଥିତିରେ ସ୍ୱାମୀଙ୍କ ନାମ ଧରିଲେ ଦୋଷାବହ ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।